ଆଲୋ ବଉଳ।
ହ୍ୟାଲୋ।
ସଙ୍ଗାତି।
ହ୍ୟାଲୋ।
ଦେଖିଲ ଦେଖ, ଋତୁରାଜ ବସନ୍ତ ଆଗମନରେ ମାଳତୀ ମଲା ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ଚାଲିଛି।
ହ୍ୟାଲୋ ବାଉଲା।
ସାଙ୍ଗ।
ହ୍ୟାଲୋ।
ଅଲିକାର ଗୁଞ୍ଜନରେ ଫୁଲରେ କେତେ ଆନନ୍ଦ ହେଉଛନ୍ତି।
ସତରେ କିଲୋ?
ଆରେ ସାଙ୍ଗ।
ହ୍ୟାଲୋ।
ଏଭଳି ଶୋଭାମଣ୍ଡିତ ଦୃଶ୍ୟ ଦେଖି କୋଉ ଅନନ୍ତ ଜୀବନ ଧୈର୍ଯ୍ୟ ଧରି ରହିପାରିବ?
ନାଇଁ ଲୋ, ନାଇଁ।
ଆରେ ବଉଳ।
ହ୍ୟାଲୋ।
ମୁଁ ଶୁଣିବାକୁ ପାଇଛି କୁଆଡ଼େ କୁଆଡ଼େ ଫୁଲ ବଗିଚାରେ ବହୁତ ସୁନ୍ଦର ଫୁଲ ସବୁ ଫୁଟେ।
ହ୍ୟାଲୋ।
ଚାଲୁନି ସଖୀ, ଆମେ ସମସ୍ତେ ସେ ଫୁଲ ବଗିଚାରେ ପ୍ରବେଶ କରି କିଛି ସମୟ ଅତିବାହିତ କରିନେବା।
ଠିକ ଅଛି ଲୋ।
ସତରେ?
ହ୍ୟାଲୋ।
ତମେ ମାନେ ମୋ ସହିତ ଯିବାକୁ ଚାହୁଁଛ?
ହ୍ୟାଲୋ।
ତାହେଲେ ଆଉ ଡେରି କଣ ପାଇଁ? ତାହେଲେ ଆଉ ସମସ୍ତେ ବାହାରି ପଡ଼ିବା।
ଠିକ ଅଛି ଲୋ।
ଆରେ ସାଙ୍ଗ।
ହ୍ୟାଲୋ।
ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି ତମମାନଙ୍କୁ।
କଣ କିଲୋ?
ଶୁଣିବ ତ?
ହ୍ୟାଲୋ।
ତେବେ ଠିକ ଅଛି ସାଙ୍ଗ, ମନ ଧ୍ୟାନ ଦେଇକି ଶୁଣ ତାହେଲେ।
ଠିକ ଅଛି ଲୋ।
ବଉଳ।
ହ୍ୟାଲୋ।
ଆଲିକି।
ହ୍ୟାଲୋ।
ତାରକା ମେଲେ ଜହ୍ନେ ଚନ୍ଦ୍ରମା କାନ୍ତି ଜିଣି। ବଉଳ।
ହ୍ୟାଲୋ।
ସେପରି ରୂପ ବାଲି ସାଜି ତରଣୀ ଘେନି। ସଖିଲା ସଖିଲା ଶୁଣ ମା ସଖିଲା, ସଖିଲା ସଖିଲା ଶୁଣ ମା ସଖିଲା, ଫୁଲ ବନ ମନ କିଣି କିଣି କିଣି, ଉଦ୍ୟାନେ ଭ୍ରମଇ ପ୍ରଜ୍ଞା ସଜନୀ, ଉଦ୍ୟାନେ ଭ୍ରମଇ ପ୍ରଜ୍ଞା ରମଣୀ। ତାରକା ମେଲେ ଜହ୍ନେ ଚନ୍ଦ୍ରମା କାନ୍ତି ଜିଣି, ସେପରି ରୂପ ବାଲି ସାଜି ତରଣୀ ଘେନି। ସଖିଲା ସଖିଲା ଶୁଣ ମା ସଖିଲା, ସଖିଲା ସଖିଲା ଶୁଣ ମା ସଖିଲା, ଫୁଲ ବନ ମନ ନିଏ କିଣି କିଣି କିଣି, ଉଦ୍ୟାନେ ଭ୍ରମଇ ପ୍ରଜ୍ଞା ରମଣୀ, ଉଦ୍ୟାନେ ଭ୍ରମଇ ପ୍ରଜ୍ଞା ରମଣୀ।
ଶୁଣୁଛୁ ତ?
ହ୍ୟାଲୋ।
ସତୀ।
ହ୍ୟାଲୋ।
ତଳରୁ ତୁ ମତେ ଦେଖ ବସନ୍ତ ରଜନ, ମନ୍ତ୍ରୀ ମଳୟ ଘେନିର କରନ୍ତି ଶାସନ। ଆମ୍ବ ବଣେ କୋଇଲିର କୁହୁ କୁହୁ ସନ, ପବିତ୍ର ମଧୁସୂଦନ ଅଛି ମନରମ। ଫୁଲରୁ ଫୁଲେ ଉଡ଼ି ବୁଲୁଥାନ୍ତି ଭ୍ରମର, ଏପରି ମଧୁପାନେ ଦେବେ ନିଜ ଭ୍ରମର। ସଖିଲ ସଖିଲ ଶୁଣ ମୋ ସଖିଲ, ସଖିଲ ସଖିଲ ଶୁଣ ମୋ ସଖିଲ, ଫୁଲ ବନ ମନ ନିଏ କିଣି କିଣି କିଣି। ଉଦ୍ୟାନେ ରମଣୀ ପ୍ରଜ୍ଞା ରମଣୀ, ଉଦ୍ୟାନେ ରମଣୀ ପ୍ରଜ୍ଞା ରମଣୀ। ସତରେ ସଖୀ, ଏଇ ଫୁଲ ବଗିଚାର ସତରେ ବହୁତ ସୁନ୍ଦର ହେଇଛି।
ହ୍ୟାଲୋ।
ଲାଗୁଛି ଯେମିତି ଏ ଫୁଲ ବଗିଚା ଛାଡି ଆଉ ଜମା ଘରକୁ ଯିବା ପାଇଁ ଇଚ୍ଛା ହଉନି ଲୋ।
ସତ କିଲା?
ହଁ ଲୋ ବଉଳ।
ଆଲେ ଅପା।
ସାଙ୍ଗ।
ଆମେ ଗୋଟେ କଥା କହିବୁ, ଖରାପ ଭାବିବନି ତ?
ଆଲେ, ତମେ ମାନେ କିଛି କହିବ ଆଉ ସେ କଥା ଶୁଣୁ ମୁଁ ପୁଣି ଖରାପ ଭାବି କଣ ପାଇଲ?
ସତ କିଲା?
ବହୁଲ।
ହେଲେ ଅପା।
ସାଙ୍ଗ।
ତାହେଲେ ଶୁଣାଲା।
ତେବେ ଠିକ ଅଛି ଲୋ, କଣ କହିବାକୁ ଚାହୁଁଛ ମନ ଖୋଲିକି ପ୍ରକାଶ କର ତାହେଲେ।
ଏ ସୁଲ ବୟସୀ ଯୁବା ଧାଙ୍ଗରି ଏ ମଲି ମକରା, ସୁଲ ବୟସୀ ଯୁବା ଧାଙ୍ଗରି ଏ ମଲି ମକରା, ଯୁବା ଧାଙ୍ଗରା ଦେଖି ନାଇଁ ହେବା କରା।
ଆରେ ସାଙ୍ଗ।
ହ୍ୟାଲୋ।
ତମେ ମାନେ ଏମିତି କଣ ପାଇଁ କହୁଛ ଲୋ?
ହେଲେ ଅପା।
ବଉଳ।
ସବୁ କିଛି ବୁଝିଛି ବାବା।
ଆଚ୍ଛା।
ହଁ।
ତାପରେ ଆଉ କିଛି ଅଛି ତାହେଲେ?
ଅଛି ଲୋ।
କହିଲା ଦେଖି, କହିଲା ଦେଖି।
ତାହେଲେ ଶୁଣାଲ। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ, ଦିନ ବେଲିଆ ସପନ ଦେଖା କହିଦିଅଲ ଆମକେ, ଏ ଅପା ଜାନି ଗଲୁ ତୁମ ପ୍ୟାର, ହେଟା ତୋର ପହେଲା ପ୍ୟାର, ଅପାଲ ମର ହେଟା ତୋର ପହେଲା ପ୍ୟାର। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ, ଦିନ ବେଲିଆ ସପନ ଦେଖା କହିଦିଅ ଗୋ ଆମକେ। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ, ଦିନ ବେଲିଆ ସପନ ଦେଖା କହିଦିଅ ଗୋ ଆମକେ। ଅପା ଜାନି ଗଲୁ ତୁମ ପ୍ୟାର, ହଇଲେ ଅପା ଜାନି ଗଲୁ ତୁମ ପ୍ୟାର, ପ୍ୟାର, ପ୍ୟାର। ହେଟା ତୋର ପହେଲା ପ୍ୟାର, ଅପାଲ ମର ହେଟା ତୋର ପହେଲା ପ୍ୟାର, ହେଟା ତୋର ପହେଲା ପ୍ୟାର, ଅପାଲ ମର ହେଟା ତୋର ପହେଲା ପ୍ୟାର।
ସତରେ ମୁଁ କିଛି ବି ବୁଝିପାରୁନି।
ସତେ କିଲା?
ହଁ ଲୋ ବୋଉଲୋ।
ହେଲେ ଜମା।
ସାଙ୍ଗ।
ଆହୁରି ଟିକେ ଅଛି ଲା।
ମା ପୁଣି ଅଛି?
ହଁ।
କହିଲ ଦେଖି, କଣ କହିବାକୁ ଚାହୁଁଛ, ମୁଁ ଟିକେ ଶୁଣିବି।
ଠିକ ଅଛି ଲା।
ତେବେ କୁହ।
ଆଖି ତୁମର ଝୁମରା ନାଇଁ ମତଲା ବାଲା ଦମ ଧର ଆଇବ ବର ହଏ ମନ ବିନା। ଆଖି ତୁମର ଝୁମରା ନାଇଁ ମତଲା ବାଲା ଦମ ଧର ଆଇବ ବର ହଏ ମନ ବିନା। ମନ ଜାନିକେ ମନର କଥା ନାଇଁ କହୁଛ ଆମକେ। ପ୍ରେମ ପିରତି ଭଲ ନାଇଁ କେ ଭୁଲି ଯାହା କଥା କେ। ମନ ଜାନିକେ ମନର କଥା ନାଇଁ କହୁଛ ଆମକେ। ପ୍ରେମ ପିରତି ଭଲ ନାଇଁ କେ ଭୁଲି ଯାହା କଥା କେ। ଲୋକ ଜାନି ଗଲୁ ତୁମ ପ୍ୟାର, ହଇ ଲୋକ ଜାନି ଗଲୁ ତୁମ ପ୍ୟାର, ପ୍ୟାର, ପ୍ୟାର। ସେଟା ତୋର ପହଲା ପ୍ୟାର, ବାଲ ମୋର ସେଟା ତୋର ପହଲା ପ୍ୟାର। ସେଟା ତୋର ପହଲା ପ୍ୟାର, ବାଲ ମୋର ସେଟା ତୋର ପହଲା ପ୍ୟାର।
ହ୍ୟାଲୋ ସାଙ୍ଗମାନେ, ତାହେଲେ ତମେ ମାନେ ମନେ ମନେ ସ୍ଥିର କରିସାରିଛ ମୁଁ ଜଣ ପୁଅକୁ ମୁଁ ଭଲ ପାଇ ସାରିଛି ତାହେଲେ।
ହ୍ୟାଲୋ।
ଆଲୋ ସାଙ୍ଗ, ତମେ ମାନେ ଏଇ କଥା ମୋ ମୁହଁରେ ଶୁଣିବାକୁ ଚାହୁଁଛ ନା?
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ ସାଙ୍ଗ, ସେମିତି କିଛି ଗୋଟେ ଘଟଣା ଘଟିଛି ମୋ ସହିତ। ଆଲୋ ସାଙ୍ଗ, ସେ କଥା ଭାବିଲା ବେଳକୁ ନା ମତେ ଖାଇବା ପାଇଁ ଇଚ୍ଛା ହେଉଛି, ନା ସେ କଥାକୁ ଭାବି ଭାବି ମୁଁ ରହିବାକୁ ଇଚ୍ଛା ହଉଛି କୋଉଠି।
ହ୍ୟାଲୋ। ସତରେ କିଲୋ?
ଆଲୋ ସାଙ୍ଗ, କଣ ହେଇଛି ମୋ ସହିତ ଶୁଣିବ?
ହ୍ୟାଲୋ। ହ୍ୟାଲୋ।
ଏବେ ଠିକ ଅଛି ସାଙ୍ଗ।
ଶୀଘ୍ର କୁହଲା।
ମୁଁ ଯାହା କହୁଛି ମନ ଦିଅ ଧ୍ୟାନ ଦେଇକି ଶୁଣ।
ହ୍ୟାଲୋ।
ସାଙ୍ଗ।
ପୌଲା।
ସଖୀ ସହଚରୀ ଲୋ ସଖୀ ସହଚରୀ। ହ୍ୟାଲୋ, ତମେ ମାନେ ଅନ୍ୟମନସ୍କ ହଉନ ତ?
ନା ନା।
ଆଚ୍ଛା ସାଙ୍ଗ।
ହ୍ୟାଲୋ।
ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ଭାବନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ସାଙ୍ଗ, ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ଭାବନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଓ, କହି ନ ପାରୁଛି, ସହି ନ ପାରୁଛି। ସାଙ୍ଗ, ଶୁଣୁଛ ତ?
ହ୍ୟାଲୋ। ହଁ।
ମନ କଥା ଏହି, ମନ କଥା ସେହି।
ଭାରି ଅନ୍ୟମନସ୍କ ହେଇ ରହିଛ ସାଙ୍ଗ।
ହ୍ୟାଲୋ।
ସବୁ କିଛି ମନ ଧ୍ୟାନ ଦେଇକି ଶୁଣିଲେ ତ ମୁଁ କହିବି।
ହ୍ୟାଲୋ।
ଏଇନେ ମନ ଧ୍ୟାନ ଦେଇକି ଶୁଣିବ ତ?
ହ୍ୟାଲୋ ବାବୁଲା।
ତାପରେ କଣ ହେଇଛି ଜାଣିଛ?
କଣ?
ବୟସ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ, ବାଟ ସେ ଦେଖାଅ, ଦିଅ ତ ଜୀବନ ମୋର। ମୋ ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ନ ପାରୁଛି ସହି, ନ ପାରୁଛି ସହି। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ଭାବନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଆରେ ସାଙ୍ଗ, ଏଇ ହଉଛି ମୋ ମନର କଥା।
ହ୍ୟାଲୋ। ହ୍ୟାଲୋ।
ହେଲେ ସାଙ୍ଗ, ଆମେ ଅନେକ ଦିନ ପରେ ଏକାଠି ହେଇছি।
ହ୍ୟାଲୋ ବାବୁଲା। ହ୍ୟାଲୋ।
ସତରେ ସାଙ୍ଗ, ତମେ ମାନେ ଭାବୁଥିବ ନା ଏ ପ୍ରଜ୍ଞାଟା ଏମିତି ଗୋଟେ ରାଜପୋଷାକ ଏମିତି କାହିଁକି ପିନ୍ଧିଛି ବୋଲି। ଆରେ ସାଙ୍ଗ, ସତରେ ମୁଁ ନା ବହୁତ ଗରିବ ଘରେ ଜନ୍ମ।
ହ୍ୟାଲୋ। ହ୍ୟାଲୋ।
ପିଲାଟି ବେଳେ ମା ବାପାଙ୍କୁ ମୁଁ ହରେଇଛି।
ହ୍ୟାଲୋ।
ହେଲେ ଜାଣିଛ, ମୁଁ ଏନେ କାକଳରେ ପଳି ପଳି ମଣିଷ ହେଇଛି। ମତେ ନା ମୋ ମାମୁଁ ମତେ ଏଡ଼ିଠାରୁ ଏଡ଼ିଟି କରି ପାରିଛନ୍ତି।
ହ୍ୟାଲୋ।
ହେଲେ ଆମେ ଗରିବ ଅବସ୍ଥାରୁ ଏମିତି ସାଧାରଣ ଅବସ୍ଥାରେ କେମିତି ପହଞ୍ଚିଲେ ଜାଣିଛ? ମୋ ମାମୁଁ ନା ରାଜା ଘରେ ଗୋମସ୍ତା ରୂପରେ କାମ କରିଥାନ୍ତି।
ହ୍ୟାଲୋ।
ସେଠୁ କିଛି ଆଣିଲେ ମୋ ପାଇଁ ସେ ରଖିଥାନ୍ତି। ସେଥିରେ ସେ ତ ମୋ ମାମୁଁ ନୁହନ୍ତି, ଯେମିତିକି ସେ ମୋ ବାପା ମା ସାଙ୍ଗସାଥି ସବୁ କିଛି।
ହ୍ୟାଲୋ ବାବୁଲା।
ଆଲେ ସାଙ୍ଗ, ଦେଖିଲ ଆମେ ଗପି ଗପି କେତେ ସମୟ ହେଇଗଲାଣି।
ହଁ ପରା।
ବଉଳ ଆସିକି ସଞ୍ଜ ହେବାକୁ ପଚାରନି। ସାଙ୍ଗ ଲୋ, ଚାଲ ସଖୀ, ତେଣେ ଘରେ ମାମୁଁ ମତେ ଅପେକ୍ଷା କରିଥିବେ। ଚାଲ ବଉଳ, ଆଉ କେବେ ସମୟ ମିଳିଲେ ନିଶ୍ଚୟ ବୁଲିବା ପାଇଁ ଆସିବା।
ଠିକ ଅଛି ଲା।
ଚାଲ ନିଜ ନିଜ ଗୃହକୁ ଯିବା।
ହ୍ୟାଲୋ।